ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ନିଜର ଘରର ରେସନ କାର୍ଡ଼କେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ନିଜର ମାଟ୍ରିକ ସାର୍ଟିଫିକେଟ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ନିଜର ଆଧାର କାର୍ଡ଼କେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ନିଜର ପାନ୍ କାର୍ଡ଼କେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ନିଜର ଡ୍ରାଇଭିଂ ଲାଇସେନ୍ସକେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍ କିମ୍ବା ନିଜର ଆରସିକେ ବି ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍ ଅନଲାଇନ୍ ବୋଲେ ଆପଣମାନଙ୍କର ଯାହା କିଛି ବି ଅନଲାଇନ୍ ଡକୁମେଣ୍ଟ ଅଛି, ସବୁ କିଛି ମିଳିଯିବା ଆପଣମାନଙ୍କର ଡିଜିଲକରରେ। ୱାନ୍ସ ଯଦି ଆପଣମାନେ ନିଜର ଡିଜିଲକର ଆକାଉଣ୍ଟ ଖୋଲିଦେଲେ ଆଉ ସେଥିରୁ ଡକୁମେଣ୍ଟ ମାନେ ଫେଚ୍ କରିଦେଲେ ବୋଲେ ଆପଣମାନଙ୍କର ନାଁରେ ଯାହା ଯାହା ଡକୁମେଣ୍ଟ ମାନେ ଅଛେ, ଯାହା ଯାହା ସାର୍ଟିଫିକେଟ ମାନେ ଅଛେ, କାଷ୍ଟ, ଇନକମ୍, ରେସିଡେଣ୍ଟ, ସବୁ କିଛି ଆପଣମାନଙ୍କୁ ଡିଜିଲକରରେ ଅନଲାଇନ୍ ମିଳିଯାଉଛି। ଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ୱେବସାଇଟ୍ଟେ ଲଞ୍ଚ କରିଛନ୍ ବହୁତ ଆଗରୁ, ଲେକିନ୍ ଏଟାକେ ବହୁତ ଲୋକ ୟୁଜ୍ କରି ନାଇଁ ଜାନି ଏତେ ଦିନ ଯାକ, ଆଉ ସେଥିରୁ ସବୁ ସାର୍ଟିଫିକେଟ୍ ମାନେ ଅନଲାଇନ୍ ଡାଉନଲୋଡ୍ କରାହେସି, ଇ ଜିନିଷ ମାନେ ବି ନାଇଁ ଜାନି। ଇଭିନ୍ ଯଦି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ହଜି ଯାଇଛେ, ଆଧାର କାର୍ଡ଼ ହଜି ଯାଇଛେ, ପାନ୍ କାର୍ଡ଼ ହଜି ଯାଇଛେ, ଆରସି ହଜି ଯାଇଛେ, ଇ ସବୁ ଜିନିଷ, ରାସନ କାର୍ଡ଼ ଯଦି ହଜି ଯାଇଛେ, ଇ ସବୁ ଜିନିଷ ହଜି ଯାଇଛେ ବୋଲେ ବି ଆପଣମାନେ ଅରିଜିନାଲଟା ଇ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ତ ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେ ଯେ ଆପଣମାନେ ଡିଜିଲକରକେ କେନ୍ତା କରି ୟୁଜ୍ କରିବେ ବା କେନ୍ତା ଏଥିରେ ଗୋଟେ ନୂଆ ଆକାଉଣ୍ଟ ବନାବେ, ଆଉ ଯଦି ଅଲରେଡ଼ି ଆକାଉଣ୍ଟ ଅଛି ବୋଲେ ଏଥିର ପାସୱାର୍ଡ଼ କେନୁ ପାଇବେ, ଆଉ ଆକାଉଣ୍ଟ ବନେଇ କରି ଆପଣମାନେ ଏଥିରୁ କେନ୍ତା କରି ନିଜର ବାଇକ୍ର ଆରସି ଡାଉନଲୋଡ୍ କରିବେ, କେନ୍ତା କରି ଆପଣମାନେ ଏଥିରେ ଯେନ୍ଟାକି ନିଜର ରେସନ କାର୍ଡ଼ ଡାଉନଲୋଡ୍ କରିବେ, ନିଜର ମାଟ୍ରିକ ସାର୍ଟିଫିକେଟ ଡାଉନଲୋଡ୍ କରିବେ, ସବୁ କିଛି ଆପଣମାନେ ଏଥିରେ ଅନଲାଇନ୍ ଡାଉନଲୋଡ୍ କରିପାରିବେ। ତାର ସାଙ୍ଗେ ଅନଲାଇନ୍ ଡାଉନଲୋଡ୍ କରବାର ସାଙ୍ଗେ ଆପଣମାନେ ଏଥିରେ ନିଜର ଡକୁମେଣ୍ଟକେ ଅପଲୋଡ଼ ବି କରିପାରିବେ। ଯାହା ଧରି ଦଉନ୍ ଆପଣମାନେ ଟ୍ରାଫିକ୍ ପୁଲିସ ନ ଫସି ଯାଇଛନ୍, ସେମାନେ ଆପଣମାନଙ୍କୁ ବୋଲୁଛନ୍ ଯେ ତମର ଡ୍ରାଇଭିଂ ଲାଇସେନ୍ସ ଦେଖ କେଇଛି, ଆରସି ଦେଖ କେଇଛି। ତ ଆପଣମାନେ ତ ଧରିକରି ବୁଲି ନି ପାରନ୍ ସବୁବେଲେ। ତ ସେତେବେଲେ କାଣା କରିବେ? ଡିଜିଲକରରୁ ଡାଉନଲୋଡ୍ କରିବେ କିମ୍ବା ଡିଜିଲକରରୁ ଡାଇରେକ୍ଟ ଭ୍ୟୁ କରିବେ ଆଉ ଦେଖେଇଦେବେ, ଦେଖ ଏଇଟା ମୋର ଆରସି ଆଉ ଏଇଟା ମୋର ଡ୍ରାଇଭିଂ ଲାଇସେନ୍ସ, ଏଇଟା ମୋର ପାନ୍ କାର୍ଡ଼, ଏଇଟା ମୋର ମାଟ୍ରିକ ସାର୍ଟିଫିକେଟ, ଏଇଟା ମୋର +2 ସାର୍ଟିଫିକେଟ, ଏଇଟା କାଷ୍ଟ, ଏଇଟା ଇନକମ୍, ଏଇଟା ରେସିଡେଣ୍ଟ, ସବୁ କିଛି ଅନଲାଇନ୍ ଆପଣମାନଙ୍କୁ ମିଳିଯିବା। ତ ଦେଖମା ଯୋଉ ଯେ ଆପଣମାନେ କେନ୍ତାରେ ୟୁଜ୍ କରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ମାନେ କାଣା କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ ଯେ ସେମାନେ ବି ଇ ଜିନିଷକେ ୟୁଜ୍ କରିବେ ଆଉ ଇ ଜିନିଷରୁ ମାନେ ଜଲ୍ଦିରୁ ଜଲ୍ଦି ସବୁଠାନେ ବେନିଫିଟ୍ ପାଇପାରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଆପଣମାନେ ଡିଜିଲକର ଆକାଉଣ୍ଟ ଓପନ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ଗୋଟେ ଆପ୍ ଡାଉନଲୋଡ୍ କରବାର୍ ପଡ଼ବା, ଯାହାର ନାଁ ହେଉଛି ଡିଜିଲକର। ଏଇଟା ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ୍ କରିଦେବେ କିମ୍ବା ଆପଣମାନେ ଗୁଗଲ କ୍ରୋମ୍ରେ ବ୍ରାଉଜରକେ ଯାଇକରି ଆପଣମାନେ digilocker.gov.in ୱେବସାଇଟ୍କେ ବି ଯାଇକରି ସାଇନ୍ ଅପ୍ କରିପାରିବେ। ତ ଇହାଦେ ମୁଇଁ ଆପ୍ରେ ଇନଷ୍ଟଲ୍ କରି ଆପଣମାନଙ୍କୁ ଦେଖାଉଛେ। ଆପ୍କେ ଡାଉନଲୋଡ୍ କରିଦେଲା ପରେ ଏଟାକେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନେ ଗେଟ୍ ଷ୍ଟାର୍ଟେଡ୍ ଠାନେ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟେଡ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ସାଇନ୍ ଇନ୍ ଦେଖାଉଛି ଆଉ କ୍ରିଏଟ୍ ଆକାଉଣ୍ଟ ଦେଖାଉଛି। ତ ଆମର ପାଖେ ତ ଆକାଉଣ୍ଟ ନେନ, ଆମେ କ୍ରିଏଟ୍ ଆକାଉଣ୍ଟ କର୍ମା। କ୍ରିଏଟ୍ ଆକାଉଣ୍ଟ କଲା ପରେ ଦେଖୁନ୍, ଆପଣମାନଙ୍କର ନାଁ ଲାଗ୍ବା, ଯେନ୍ଟାକି ଆଧାର ନାଁରେ, ଆଧାରରେ ଯେନ୍ତା ଅଛି ସେନ୍ତା ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମେଲ୍ କି ଫିମେଲ୍ ଯେ ଦେବେ, ନିଜର ମୋବାଇଲ ନମ୍ବର ଦେବେ, ଯେନ୍ଟାକି ଆଧାର କାର୍ଡ଼ରେ ଲିଙ୍କ ଥିବାର କଥା। ଗୋଟେ ସିକ୍ୟୁରିଟି ପିନ୍ଟେ ଚୁଜ୍ କରିବେ, ଯେନ୍ଟାକି ଧରି ଦିଅନ୍ ମୋର୍ ନାଁ, ମୋର୍ ମୋବାଇଲ ନମ୍ବରର ଫାର୍ଷ୍ଟ ଛଅଟା ଡିଜିଟ୍ ମୁଇଁ ଚୁଜ୍ କରିପାରମି। ଏଇଟା ଆପଣମାନେ ଲଗ୍ଇନ୍ କଲା ବେଲେ ଲାଗ୍ବା। ଇନ ନିଜର ଆଧାର ନମ୍ବର ଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଦେଇକରି ସବମିଟ୍ କରିଦେବେ। ତ ଦେଖୁନ୍, ଯଦି ଆପଣମାନେ କେଭେ କେଭେ eKYC କରିଥିବେ, ପାନ୍ କାର୍ଡ଼ରେ ହଉ କିମ୍ବା ଆପଣମାନେ ଡିମେଟ୍ ଆକାଉଣ୍ଟ ଖୋଲିଲା ବେଲେ ହଉ, ଅପଷ୍ଟକ୍ ଆକାଉଣ୍ଟ ଖୋଲିଲା ବେଲେ ହଉ କିମ୍ବା ଗ୍ରୋ ଆକାଉଣ୍ଟ ଖୋଲିଲା ବେଲେ, ତ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାବା ଯେ "This Aadhaar is already register with DigiLocker, you can sign in." ତ ସାଇନ୍ ଇନ୍ ଠାନେ ଆପଣମାନେ କ୍ଲିକ୍ କରିଦେବେ। ଲେକିନ୍ ସାଇନ୍ ଇନ୍ ଠାନେ କେନ୍ତା କ୍ଲିକ୍ କର୍ମା ଆମେ? ସାଇନ୍ ଇନ୍ ଠାନେ କ୍ଲିକ୍ କରବାର୍ ଲାଗି ହେଲେ ଆମକୁ ଆଧାର ନମ୍ବର ଲାଗ୍ବା ଆଉ 6 ଡିଜିଟ୍ର ପିନ୍ ଲାଗ୍ବା। ତ ସେ 6 ଡିଜିଟ୍ର ପିନ୍ ବି ନେଇନ କି ଆଧାର ନମ୍ବର ବି ନେଇନ। ତ ଆମେ କାଁ କର୍ମା? ଫରଗେଟ୍ ସିକ୍ୟୁରିଟି ପିନ୍ ଠାନେ କ୍ଲିକ୍ କରିଦେମା। ଫରଗେଟ୍ ସିକ୍ୟୁରିଟି ପିନ୍ ଠାନେ କ୍ଲିକ୍ କଲା ପରେ ଆମେ ଆଧାର ନମ୍ବର ଦେଇକରି, ଡେଟ୍ ଅଫ୍ ବାର୍ଥ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିଦେମା। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଏଠାନେ ଦେଇକରି ଭେରିଫାଏ ଠାନେ କ୍ଲିକ୍ କରିଦେବେ। ଭେରିଫାଏ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ 6 ଡିଜିଟ୍ର ପିନ୍ କ୍ରିଏଟ୍ କରବାର୍ ଲାଗି କହେବା। ତ ଆପଣମାନେ 6 ଡିଜିଟ୍ର ପିନ୍ ଗୋଟେ କ୍ରିଏଟ୍ କରିଦେବେ, ଯେନ୍ତାକି ମୋର୍ ମୋବାଇଲ ନମ୍ବର ଫାର୍ଷ୍ଟ ଛଅଟା ଡିଜିଟ୍ ଦେଇପାରମି। ତ ଆମର ପିନ୍ଟା ସକ୍ସେସଫୁଲି ବନିଗଲାନ। ତାପରେ ଆମେ କାଁ କର୍ମା? ଫେର୍ ଗେଟ୍ ଷ୍ଟାର୍ଟେଡ୍ ଠାନେ କ୍ଲିକ୍ କର୍ମା ଆଉ ଲଗ୍ଇନ୍ ଠାନେ କ୍ଲିକ୍ କରିଦେମା। ଠିକ୍ ଅଛି, ତ ଆମେ ଇହାଦେ କାଁ କର୍ମା? ଲଗ୍ଇନ୍ କରିଦେମା। ତ ବର୍ତ୍ତମାନ ଦେଖୁନ୍, ଆମରଟା ସବୁ କିଛି ଲଗ୍ଇନ୍ ହେଇଯାଇଛେ। କାହେଲେ ବୋଲେ ଆମେ ଇହାଦେ ଯେହେତୁ ଫରଗେଟ୍ ପାସୱାର୍ଡ଼ କଲା, ତ ଲଗ୍ଇନ୍ ହେଇଯାଇଛି। ତ ଯଦି ଲଗ୍ ଆଉଟ୍ ହେଇଯାଉଛି ଆପଣମାନଙ୍କରଟା ବୋଲେ ଗେଟ୍ ଷ୍ଟାର୍ଟେଡ୍ କରି କରି ଫେର୍ ଥରେ ଆପଣମାନେ ନିଜର ଆଧାର ନମ୍ବର ଆଉ ଯେନ୍ଟାକି ପିନ୍ ଦେଇକରି ଲଗ୍ଇନ୍ କରିପାରବେ। ତ OTP ଯିବା, ପିନ୍ ଦେବେ ଆଉ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିଦେଲେ ସାଇନ୍ ଇନ୍ ହେଇଯିବା। ତ ଦେଖୁନ୍, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ବୋଲଛେ କି ଆପଣମାନେ ନିଜର ଗୋଟେ ୟୁଜର ନେମ୍ଟେ ସେଟ୍ କର ବୋଲଛି। ନିଜର ୟୁଜର ନେମ୍ ଦେବେ ତ ଆଉ ସବମିଟ୍ କରିଦେବେ। ୟୁଜର ନେମ୍ କିଛି ଇ ପ୍ରକାର ଦେବେ, ଧର ଦିଅନ୍ ମୋର୍ ନାଁ ଅଜିତ ହେ, ତ ଅଜିତ 1234 ଦେଇପାରମି କି ଅଜିତ ସାହୁ 1234 ଦେଇପାରମି କି ଅଜିତ ବରଗଡ଼ 1234, ଏନ୍ତା କିଛି ୟୁନିକ୍ ଗୋଟେ ୟୁଜର ନେମ୍ଟେ ଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ।
ତ ଆମର ୟୁଜର ନେମ୍ଟା ବନିଗଲାନ, ଆଉ ଦେଖିପାରୁଥିବେ ଏଠାନେ ନାଁ ବି ଦେଖେଇ ଦଉଛେ। ତ ଆପଣମାନଙ୍କର ଇମେଲ୍, ମୋବାଇଲ ନମ୍ବର ଭେରିଫାଏ କରବାର୍ ଲାଗି କହୁଛେ, ତ ଆପଣମାନେ ଭେରିଫାଏ ବି କରିପାରବେ। ଲେକିନ୍ ଇହାଦେ ଆମକୁ ଯେନ୍ଟାକି ଡାଉନଲୋଡ୍ କରବାର ଅଛି, ରେସନ କାର୍ଡ଼ ହେଇଗଲା କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ ହେଇଗଲା କି ଆଧାର କାର୍ଡ଼ ହେଇଗଲା, ସବୁ କିଛି ଆପଣମାନେ ଏଠାରେ ଡାଉନଲୋଡ୍ କରିପାରବେ। ତ କେନ୍ତା ଡାଉନଲୋଡ୍ କରବେ ଦେଖୁନ୍, କହିଦେଉଛେ। ଆପଣମାନେ ଥ୍ରୀ ଲାଇନ୍ ନ କ୍ଲିକ୍ କରବେ। ଥ୍ରୀ ଲାଇନ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଏଠାନେ ଡକୁମେଣ୍ଟ ମାନେ ଦେଖେଇଦେବା। ତ ଆପଣମାନେ ଇସ୍ୟୁଡ୍ ଡକୁମେଣ୍ଟ ନିକେ ଯିବେ। ଇସ୍ୟୁଡ୍ ଡକୁମେଣ୍ଟ ନିକେ ଗଲା ପରେ ଦେଖୁନ୍, ଆପଣମାନଙ୍କର ପାନ୍ କାର୍ଡ଼ ଏଠାନେ ଭେରିଫାଏ ହେଇକରି ଅଛି। ଯଦି ନେଇ ନ ବେଲେ ବି ଆପଣମାନେ ଏଠାନେ ଫେଚ୍ କରି କରି ଡାଉନଲୋଡ୍ କରିପାରବେ। ତ ଏଠାନେ ପାନ୍ କାର୍ଡ଼ ରେକର୍ଡ଼ ଠାନେ କ୍ଲିକ୍ କରବେ, ଆଉ ଦେଖିପାରୁଥିବେ ଏଠାନେ ଦେଖେଇ ଦଉଛେ, ତ ଭେରିଫାଏଡ୍ ୱିଥ୍ ଡିଜିଲକର ବୋଲୁଛେ। ତ ଏଟାକେ ଆପଣମାନେ ଯେନ୍ଟାକି ଡାଉନଲୋଡ୍ କରିପାରବେ। ତ ଦେଖିପାରୁଥିବେ ପାନ୍ କାର୍ଡ଼ କିଛି ଇ ପ୍ରକାର ଦିଶୁଛେ। ତ ଇ ପାନ୍ କାର୍ଡ଼ ବି ଆପଣମାନେ ଦେଲେ ଯେକୌଣସି ଜାଗାରେ ଦେଖାଲେ ଆପଣମାନଙ୍କୁ କାମ ଦେବା। ତ ଏଠାନେ ଆପଣମାନେ କାଣା କରିପାରବେ, ଏଟାକେ ଡାଉନଲୋଡ୍ କରିପାରବେ କିମ୍ବା ଡାଇରେକ୍ଟ ଏଠାନେ ଦେଖେଇ ପାରବେ। ଆଉ ଯଦି ବ୍ରାଉଜରରେ ଏଇଟା କରୁଛନ୍, କ୍ରୋମ୍ ବ୍ରାଉଜରରେ ଯଦି ଖୋଲୁଛନ୍, ଏଟାକେ ଡାଇରେକ୍ଟ ଆପଣମାନେ ଡାଉନଲୋଡ୍ ବି କରିପାରବେ। ଆଉ ଆଧାର କାର୍ଡ଼ ବି ଯଦି ଆପଣମାନେ ଏଠାନେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ତ ଦେଖୁନ୍, ଆଧାର କାର୍ଡ଼ ବି ଆପଣମାନଙ୍କର କିଛି ଇ ପ୍ରକାର ଦିଶୁଛି। ତ ଆଧାର କାର୍ଡ଼ ବି ଆପଣମାନେ ଏଠାନେ ଡାଉନଲୋଡ୍ କରିପାରବେ। ଆଉ ଦେଖୁନ୍, ଯଦି ଆପଣମାନେ ଗୁଗଲ କ୍ରୋମ୍ରେ ଏଇଟା କରୁଛନ୍, ତ ଡାଇରେକ୍ଟ ଡାଉନଲୋଡ୍ ଅପସନ୍ ଥିସି, ତ ଡାଉନଲୋଡ୍ ସେ ଆଧାର କାର୍ଡ଼କେ ଡାଉନଲୋଡ୍ କରିପାରବେ। ଆଉ ଯଦି ଡ୍ରାଇଭ୍ରେ ଆପଣମାନେ କିଛି ଅପଲୋଡ୍ କରବାର୍ ଲାଗି ଚାହୁଁଛନ୍, ତ ଏଠାନେ ଡାଇରେକ୍ଟ ଅପଲୋଡ୍ ବି କରିପାରବେ। ଅପଲୋଡ୍ କରବାର୍ ଲାଗି ହେଲେ ପ୍ଲସ୍ ଠାନେ କ୍ଲିକ୍ କରବେ ଆଉ ନିଜର ସାର୍ଟିଫିକେଟ୍ ମାନେ ଅପଲୋଡ୍ କରିପାରବେ। ତାପରେ ଦେଖୁନ୍, ଆପଣମାନେ ଯଦି ଏଠାନେ ସାର୍ଟିଫିକେଟ୍ ଯଦି ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍ କିମ୍ବା ରେସନ କାର୍ଡ଼ କିମ୍ବା ଆରସି ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଏଠାନେ ଧୀରେ ଧୀରେ କରି ଦେଖିତେ ଯିବେ ଯେ ଆପଣମାନଙ୍କୁ କେନ୍ଟା ଦରକାର, ଆଉ ଯେନ୍ଟା ବି ଦରକାର ଆପଣମାନେ ଡାଉନଲୋଡ୍ କରିଦେବେ। ତ ଏଠାନେ ମୁଇଁ ଆପଣମାନଙ୍କୁ ରେସନ କାର୍ଡ଼ର ଦେଖେଇ ଦଉଛେଁ। ତ ଏଠାନେ ଧରି ଦଉନ୍ ଆପଣମାନଙ୍କୁ ରେସନ କାର୍ଡ଼ ଡାଉନଲୋଡ୍ କରବାର ଅଛି, ତ ରେସନ କାର୍ଡ଼ ଠାନେ କ୍ଲିକ୍ କରବେ। ରେସନ କାର୍ଡ଼ କ୍ଲିକ୍ କଲା ପରେ ଆପଣମାନେ ଏଠାନେ ନିଜର ଯେନ୍ଟାକି ଷ୍ଟେଟ୍କେ ସିଲେକ୍ଟ କରବେ ଯେ ଆପଣମାନଙ୍କର ଷ୍ଟେଟ୍ଟା କେନ୍ଟା। ତ ଆପଣମାନେ ଯଦି ଓଡ଼ିଶାର ରହେସନ୍, ତ ଓଡ଼ିଶା ଏଠାନେ ସିଲେକ୍ଟ କରିଦେବେ ଆଉ ଓଡ଼ିଶାରୁ ଆପଣମାନେ ଡାଉନଲୋଡ୍ କରିଦେବେ। ଲେକିନ୍ ବର୍ତ୍ତମାନ ଇହାଦେ ଓଡ଼ିଶାର ଏଠାନେ ଅପଲୋଡ୍ ନି ହେବାର ତେଲ, ତ ଓଡ଼ିଶାର ନି ଦେଖାବାର। ତ ଆପଣମାନେ ଏଠାନେ ସାର୍ଟିଫିକେଟ୍ ମାନେ ଡାଉନଲୋଡ୍ କରିପାରବେ, ଆରସି ଡାଉନଲୋଡ୍ କରିପାରବେ, ତ ସବୁ କିଛି ଏଠାନେ ଆପଣ ଡାଉନଲୋଡ୍ କରିପାରବେ। ଆଉ ଯଦି ଖାସ କରି ଯଦି ଆପଣମାନେ ଓଡ଼ିଶାର ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍, ତ ଏଇ ପ୍ରକାରେ ଆପଣମାନେ ଦେଖୁନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଖା ହେଇଛେ, ତ ଏଠାନେ ଇଆଡ଼କେ ଖୋଲାବେ ଆଉ ଏଠାନେ ଆପଣମାନଙ୍କୁ ଓଡ଼ିଶା ରାଜ୍ୟ ଦେଖେଇଦେବା। ତ ସେ ଓଡ଼ିଶା ରାଜ୍ୟରେ ଯେନ୍ଟା ବି କିଛି ଆପଣମାନଙ୍କର ଅପଲୋଡ୍ କରାହେଇଥିବା ବା ଯେନ୍ଟା ବି ଏଠାନେ ସବୁ କିଛି ଥିବା, ତ ସେ ଜିନିଷକେ ଆପଣମାନେ ଡାଉନଲୋଡ୍ କରିପାରବେ। ତ ଦେଖିପାରୁଥିବେ, ମୁଁ ଓଡ଼ିଶା ନ କ୍ଲିକ୍ କରିଦେଲି। ଓଡ଼ିଶା ନ କିଛି ଇ ପ୍ରକାର ସବୁ ମାନେ ଡାଉନଲୋଡ୍ କରିପାରବେ, ଯେନ୍ଟାକି ଆପଣମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ ଏଠାନେ ଡାଉନଲୋଡ୍ କରିପାରବେ। ମୋଟର ଭେହିକିଲ୍ ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍ କରିପାରବେ। ତାପରେ ଆପଣମାନଙ୍କର ଆରସି କେ ଡାଉନଲୋଡ୍ କରିପାରବେ। ନିଜର ଏଠାନେ ଭେହିକିଲ୍ ନମ୍ବର ଦେବେ ଆଉ ଚେସିସ୍ ନମ୍ବର ଦେବେ ବୋଲେ ଆପଣମାନଙ୍କର ଡକୁମେଣ୍ଟ ପଲେଇ ଆସବା। ଲେକିନ୍ ତାକର ନାଁରେ ଥିବାର କଥା ଯାହାର ନାଁରେ କି ଗାଡ଼ି ଘିନା ହେଇଛେ, ଠିକ୍ ଅଛି। ତା ସେମାନେ ହିଁ ଏଟାକେ ଡାଉନଲୋଡ୍ କରିପାରବେ, ଅଲଗା ଲୋକ ଡାଉନଲୋଡ୍ କରି ନାଇଁ ପାରନ୍। ତାପରେ ଇ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ ଆପଣମାନଙ୍କର ସାର୍ଟିଫିକେଟ ମାନେ ବହୁତ ସାରା ଅଛି, ଯେନ୍ତାକି ଓବିସି ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ ଅଛି, ଲିଗାଲ ହେୟାର ଅଛି, ସବୁ କିଛି ଇ ଜାଗାନ ଅଛି, ଆପଣମାନେ ଡାଉନଲୋଡ୍ କରିପାରବେ। ତ ଆପଣମାନଙ୍କୁ ସାର୍ଟିଫିକେଟ ଯଦି ଦରକାର ବୋଲେ ସେ ୟୁନିଭର୍ସିଟିର ସାର୍ଟିଫିକେଟ ଡାଉନଲୋଡ୍ କରିପାରବେ, ଲେକିନ୍ ଓଡ଼ିଶା ୟୁନିଭର୍ସିଟିର ନି ଆସବାର ତେଲ, ତ ଆପଣମାନେ ସିବିଏସ୍ଇର ସାର୍ଟିଫିକେଟ ମାନେ ଏଠାନେ ଡାଉନଲୋଡ୍ କରିପାରବେ। ଭୁବନେଶ୍ୱରର ଦେଖିପାରୁଥିବେ, ମ୍ୟାରେଜ୍ ସାର୍ଟିଫିକେଟ ଡାଉନଲୋଡ୍ କରିପାରବେ। ଓଡ଼ିଶାର ଦେଖିପାରୁଥିବେ, ଡିପ୍ଲୋମା ସାର୍ଟିଫିକେଟ, ଡିଗ୍ରୀ ସାର୍ଟିଫିକେଟ ଅଛି ଏଠାନେ, ଇ ଜିନିଷ ମାନେ ବି ଆପଣମାନେ ଡାଉନଲୋଡ୍ କରିପାରବେ। ତ ଇ ହିସାବେ ଆପଣମାନେ ଡିଜିଲକରକେ ଇନଷ୍ଟଲ୍ କରି କରି ଏଥିରେ ଆପଣମାନେ ଆଇଡି ବନେଇ ପାରବେ ଆଉ ଫରଗେଟ୍ ପାସୱାର୍ଡ଼ କରି କରି ଫରଗେଟ୍ ବି ପାସୱାର୍ଡ଼ କରିପାରବେ। ଆଉ ଯେନ୍ଟାକି ଆପଣମାନେ ଏଠାନେ ନିଜର ସାର୍ଟିଫିକେଟ ମାନେ ବି ଅପଲୋଡ୍ କରିପାରବେ। ଦେଖୁନ୍, ଏଜୁକେସନ୍ ଜାଗାରେ ଏଜୁକେସନ୍ର ସାର୍ଟିଫିକେଟ ଅପଲୋଡ୍ କରିଦେବେ, ହେଲ୍ଥ ଜାଗାରେ ହେଲ୍ଥର ଅପଲୋଡ୍ କରିଦେବେ ଆଉ ନିଜର ସାର୍ଟିଫିକେଟକେ ଭଲ କରି ରଖିଥିବେ। ତ ଦେଖୁନ୍, ମୁଇଁ ଇହାଦେ ଅପଲୋଡ୍ କରିଦେଲି। ଅପଲୋଡ୍ କରିଦେଲା ପରେ ଯେବେ ବି ଆପଣମାନଙ୍କୁ ଦରକାର ହେବା, ଇନୁ ଆପଣମାନେ ଡାଉନଲୋଡ୍ କରିନେବେ, ଠିକ୍ ଅଛି। ଇ ପ୍ରକାର ହିସାବେ ଆପଣ କାଣା କରିପାରବେ, ଡିଜିଲକରକେ ୟୁଜ୍ କରିପାରବେ। ଆଉ ଗୋଟେ କଥା କହିଦେଉଛେଁ, ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ତଲେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆହେଇଛେ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍। ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ ମିଲବା, ଯେନ୍ଥିରେ କି ଆପଣମାନେ ମାସକେ 3000ରୁ 5000 ଟଙ୍କା ଇନକମ୍ କରିପାରବେ। ତ ରଖୁଛେଁ, ଜୁହାର।